ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ହେଲା କେକ୍। ଆମେ ଏଠି ୱିଦାଉଟ୍ ଓଭେନ୍, ୱିଦାଉଟ୍ ଏଗ୍ରେ କିପରି ପ୍ରେସର କୁକରରେ ମୁଁ କେକ୍ ବନେଇଛି, ତାର ପ୍ରିପାରେସନ୍ ଆପଣମାନଙ୍କୁ ମୁଁ ଦେଖେଇବି। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଏଇ ପ୍ରେସର କୁକର କେକ୍ ପାଇଁ ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍। ଏଠି 2 କପ୍ ମଇଦା ନେଇଛି, 1 କପ୍ କ୍ଷୀର ନେଇଛି ଆଉ ହାଫ୍ କପ୍ ରିଫାଇନ୍ ତେଲ ନେଇଛି ଏବଂ ଚିନି ପାଉଡ଼ର ନେଇଛି। ମୁଁ ଏ ଚିନିକୁ ଗ୍ରାଇଣ୍ଡରରେ ମିକ୍ସ କରିକି ନେଇଛି। ଆଉ ବେକିଂ ପାଉଡ଼ର, ଭ୍ୟାନିଲା ଏସେନ୍ସ ଆଉ ଖାଇବା ସୋଡ଼ା ଆଉ କିଛି କାଜୁ, ଚେରି, ଖିସମିସକୁ ନେଇଛି। ଆମେ ପ୍ରଥମେ ବାଉଲରେ 2 କପ୍ ମଇଦାକୁ ପକାଇବା। ତାପରେ ଖାଇବା ସୋଡ଼ା 1 ଚାମଚ ପକାଇବା ଏବଂ ବେକିଂ ପାଉଡ଼ର 2 ଚାମଚ ନେଇ ତାକୁ ଗୋଟେ ମିକ୍ସିଂ ଷ୍ଟାଣ୍ଡରେ ଭଲ ଭାବରେ ଗୋଳେଇବା। ଏହାପରେ ଆମେ ରିଫାଇନ୍ ତେଲକୁ ପକାଇବା ଏବଂ ଭ୍ୟାନିଲା ଏସେନ୍ସ 1 ଚାମଚ ନେବା। ଏହାପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମେ ଏଇ ଭ୍ୟାନିଲା ଏସେନ୍ସଟାକୁ ଆମେ ଏଠି ଅପସନାଲ୍ ଭାବରେ ନେଇଛୁ। ଆପଣ ଚାହିଁଲେ ଏହାକୁ ନେଇପାରନ୍ତି, ନ ବି ନେଇପାରନ୍ତି। କାରଣ ମୁଁ ଏଇଠି ନେଇଛି, କାରଣ ଆମର କେକ୍ର ଫ୍ଲେଭରଟା ବହୁତ ଭଲ ଆସିବ। ଏହାପରେ ଆମେ କ୍ଷୀର ଆଉ ଚିନି ପାଉଡ଼ରକୁ ପକାଇ ଆଡ଼୍ କରିଦେବା ଭଲ ଭାବରେ। ଦେଖନ୍ତୁ, ଆମର ଏ ପେଷ୍ଟଟି ପୁରା ମିକ୍ସ ହେଇଯାଇଛି। ଏବେ ଆମେ ଆ ଦେହରେ କିଛି କାଜୁ, କିଛି ଚେରି ଏବଂ କିଛି କିସମିସ୍ ପକାଇ ଭଲସେ ଗୋଳେଇ ଦେବା। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ମୁଁ ଏଠି ଗୋଟେ ସିଲଭରର ବାଉଲଟେ ନେଇଛି। ଆ ଦେହରେ ଆମେ ରିଫାଇନ୍ ତେଲ ଚାରି ସାଇଡ଼୍ ଏପରି ଲଗେଇଦେବା। ତାପରେ ଆମେ ମଇଦାକୁ ଚାରି ସାଇଡ଼୍ ଥାପିଦେବା ଏପରି। ଏବେ ଦେଖନ୍ତୁ, ମୁଁ ପ୍ରେସର କୁକରରେ କିଛି ଲୁଣ ନେଇ ତା ଉପରେ ଷ୍ଟାଣ୍ଡକୁ ରଖିଛି। ତାପରେ ଏବେ ଆମେ ଏଠି ରେଡ଼ି କରିଥିବା ପେଷ୍ଟକୁ ଆମେ ବାଉଲକୁ କାଢ଼ି ନେବା। ତାପରେ ଆମେ ଚାମଚ ସାହାଯ୍ୟରେ ଚାରି ସାଇଡ଼କୁ ପୁରା ପ୍ଲେନ୍ କରିଦେବା। ତାପରେ ଆମେ ଆକୁ କିଛି ସଜେଇବା ପାଇଁ ଏଠି ଆମେ ଚେରି, କାଜୁ ପିସ୍କୁ ସଜେଇକି ରଖିବା। ଏବେ ଆମେ କୁକର ଭିତରେ ଷ୍ଟାଣ୍ଡ ରଖି ତା ଭିତରେ ଏବେ ଆମେ ଗ୍ୟାସ୍ ଅନ୍ କରିବା। ଏବେ ଆମେ ଗ୍ୟାସଟିକୁ ସିମ୍ କରିଦେଇକି ପ୍ରେସର କୁକରର କଭରଟାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ହୁଇସିଲ୍ କାଢ଼ି ଦେଇଛି। ଆମର ଏଠି ଆମେ 20 ମିନିଟ୍ ପାଇଁ ଆକୁ ଆମେ ସିମ୍ରେ ବସେଇବା। 20 ମିନିଟ୍ ହେଇଯାଇଛି। ଏବେ ଆମେ ଆର କଭରକୁ କାଢ଼ି ଦେଖିବା କେକ୍ଟି ଆମର ହେଇଛି କି ନାହିଁ। ଦେଖନ୍ତୁ, ଆମେ ଏ ଛୁରୀ ସାହାଯ୍ୟରେ ଆକୁ ଚେକ୍ କରିବା। ଏଠି ଲାଗୁନି ମାନେ ଆମର କେକ୍ଟି ସମ୍ପୂର୍ଣ୍ଣ ହେଇଯାଇଛି। ଯଦି ୟା ଦେହରେ କିଛି ଲାଗିଥାନ୍ତା, ତାହେଲେ ଆମର ଆହୁରି 10 ମିନିଟ୍ ପରେ କେକ୍ଟି ହେଇଥାନ୍ତା। ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମେ ଆଉ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବା। ଆମେ ଛୁରୀ ସାହାଯ୍ୟରେ ଚାରି ସାଇଡ଼କୁ ପ୍ରେସ୍ କରି, ହାଲକା ଭାବରେ ପ୍ରେସ୍ କରି ଏବେ କେକ୍ଟାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଏ କେକ୍ଟି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ୟାକୁ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ।
ଏବଂ ମୋତେ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଘରେ ବନେଇକି ଖାଇବେ ଏବଂ ଟେଷ୍ଟି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। Thank you.